ଦିବ୍ୟାଙ୍ଗଙ୍କ ମୁହଁରେ ଫୁଟିଲା ହସ। ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଏବଂ ରେଡ଼କ୍ରସ ପାଣ୍ଠିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ବଣ୍ଟନ କରାଯାଇଛି। କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପରିସରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 76 ଜଣ ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ ସାଇକେଲ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅମୃତ ଋତୁରାଜ ଯୋଗଦେବା ସହିତ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷା ସରିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, କେନ୍ଦ୍ରାପଡ଼ା ଏସ୍ପି ସମ୍ବିତ ସମ୍ପଦ ପ୍ରମୁଖ ଯୋଗ ଦେଇଥିଲେ।
ଜଣକୁ ଦିଆଯାଇଛି। ବିଭିନ୍ନ ବ୍ଲକର ବ୍ୟକ୍ତିମାନେ, ସେମାନଙ୍କୁ ଆମେ ଆଇଡେଣ୍ଟିଫିକେସନ୍ କରିଥିଲୁ ଏବଂ ଆଇଡେଣ୍ଟିଫିକେସନ୍ କଲା ପରେ ଯେହେତୁ ସେମାନେ ଚଲେଇବା ପାଇଁ ସକ୍ଷମ ଯେଉଁମାନେ ରହିଲେ, ସେମାନଙ୍କୁ ଆମେ ଦେଇଛୁ CMRF ଏବଂ ରେଡ଼କ୍ରସ ତରଫରୁ 76 ଜଣଙ୍କୁ। ତ ଆମେ ଆଶା କରିବୁ ଯେ ସେମାନେ ଯେଉଁ ବି ତାଙ୍କର ପଢ଼ା ହେଉ ବା କାମ ହେଉ ବା ଯେଉଁଠି ଯିବା କଥା, ଯେଉଁଟା ଅସୁବିଧା ହେଉଥିଲା ଯିବା ପାଇଁ, କାହା ଉପରେ ଡିପେଣ୍ଡେଣ୍ଟ ହେଉଥିଲେ, ଏବେ ସେମାନେ ହେବେ ନାହିଁ। ମୋଟରାଇଜ୍ ଟ୍ରାଇସାଇକେଲ ଦ୍ୱାରା ସେମାନେ ଯାହା ବି ତାଙ୍କର କର୍ମକ୍ଷେତ୍ର ହେଉ କିମ୍ବା ଯାହା ପଢ଼ାପଢ଼ି ହେଉ, ସେଥିରେ ସେମାନେ ନିଶ୍ଚିତ ଭାବରେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ।
ମାନେ ଅନ୍ୟ ଉପରେ ଭରସା କରୁଥିଲି, ବାପାଙ୍କ ଉପରେ ଭରସା କରୁଥିଲି, ବାପା ନେଇକି ଯିବେ, କଲେଜ ଯିବେ, କେମିତି ଯିବି, ସେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା। ବହୁତ ଖୁସି ଅଛି।
ଜିଲ୍ଲା ପ୍ରଶାସନ 76 ଜଣ ଭିନ୍ନକ୍ଷମଙ୍କୁ ଆଜି ମୋଟରାଇଜ୍ ଟ୍ରାଇସାଇକେଲ ଦେଉଛନ୍ତି। ଏହାପରେ ଆମେ ମ୍ୟୁନିସିପାଲିଟି ବ୍ଲାଇଣ୍ଡ ସ୍କୁଲ ପରିସରରେ 106 ଜଣଙ୍କୁ IOCL ତରଫରୁ ଏହି ମୋଟରାଇଜ୍ ଟ୍ରାଇସାଇକେଲ ଦେବୁ, ଯାହା ଆଲମିକୋ ଜରିଆରେ ସହାୟତାରେ ଆମେ ଏହାକୁ ପ୍ରଦାନ କରୁଛୁ। ଏହା ଭିନ୍ନକ୍ଷମ ଲୋକମାନଙ୍କୁ ଅଧିକ ସକ୍ଷମ କରିବ। ସେମାନେ ଜୀବନ ଚଳଣି, ପାଠ ପଢ଼ିବା ଓ ରୋଜଗାର କରିବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଭାବେ ପ୍ରତିପାଦିତ ହେବ ବୋଲି ଆଶା ରଖିଛୁ।